ଭାଇ, ଆପଣଙ୍କୁ ସ୍ୱାଗତ। ଆଜି ବହୁତ ଦିନ ପରେ ପୀୟୂଷ ଚଢୁଛନ୍ତି ମଞ୍ଚକୁ, କଣ କହିବେ?
ସର୍ବପ୍ରଥମ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପୀୟୂଷ ମୋ ସାନ ଭାଇ। ତ କଳାକାର ସଦାବେଳେ ମଞ୍ଚ ଚଢ଼ିବା କଥା। ବହୁତ ଅଫସୋସରେ ଥିଲା, ଯେଉଁ ପୂର୍ବରୁ ବିବାଦ ସବୁ ଯାଇଥିଲା। ଯାହା ହଉ, ପ୍ରତୀକ୍ଷାର ଅନ୍ତ ଘଟେଇ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତୁ ମୋ ବଜରଙ୍ଗୀ ନାଟକ ମୁଁ ବି ଆଜି ନିଜେ ଦେଖିବାକୁ ଆସିଛି। ତ ସମସ୍ତେ ସମସ୍ତଙ୍କର ପ୍ରମୋସନ୍ ପାଇଁ ଆସିଥାନ୍ତି, ସିଏ ତ ନିଜେ ଗୋଟେ ପ୍ରମୋସନ୍। ମୁଁ କ'ଣ ଆସିବି, ଦେଖିବାକୁ ଆମେ ଆସିଛୁ। ତ ମାହୋଲ ଗରମ ଅଛି, ଦେଖାଯାଉ କ'ଣ ହେଉଛି ଆଉ।
କୁହାଯାଏ ଯେତେବେଳେ ସିଂହ ଦି ଷ୍ଟେପ୍ ପଛକୁ ଆସେ, ଆକ୍ରମଣଟା ସେତେ ଭୟାନକ ହୁଏ।
ହଁ, ସିଓର, ସେଇଟା ତ ସମସ୍ତେ ଜାଣିଛନ୍ତି। ଆଉ ସିଂହ ପଛକୁ ଆସିଥିଲା, ଦି ମାନେ ଏବେ ଫରୱାର୍ଡ ହେଇକି ରହିଛି। ଆଉ କ'ଣ ଘଟିବ ଖାଲି ଆପଣମାନେ ଦେଖିବେ ଆଉ।
ଆଲୋଚନା ହଉଥିଲା ଏତେ ଦିନ ହେଲା ପେଣ୍ଡେଲ ନାହାନ୍ତି, କ୍ରେଜ୍ କମିଯିବ, କିନ୍ତୁ ପ୍ରବଳ ଭିଡ଼ ଆଜ୍ଞା, ପେଲା ପେଲି।
କିଛି କ୍ରେଜ୍ କମେଇଲା ଲୋକ ଜଣେ, ବଢ଼େଇଲା ଲୋକ ଜଣେ, ଭଲ୍ୟୁମ୍ ତା ହାତରେ। ଆଉ ଇଏ କହିବା ଶୁଣିବା ଏଗୁଡ଼ା ସବୁ
ଅପେକ୍ଷାର ଫଳ ମିଠା ହେଲା କି?
ବହୁତ ନା। ଧୀର ପାଣି ପଥର କାଟେ, ଅପେକ୍ଷାର ଫଳ ମିଠା, ଏଗୁଡ଼ା ପ୍ରଭାତ।
ଭାଇ, ଆପଣ ତିନି ଜଣଙ୍କ ନାଁରେ ବର୍ତ୍ତମାନ ପାଇଁ ତିନି ଜଣ, ଆପଣ, କାହ୍ନା ଭାଇ ଏବଂ ପୀୟୂଷ, ପୁରା ତିନି ଜଣ ଟ୍ରେଣ୍ଡିଂରେ ଅଛନ୍ତି। ତ ଆପଣ ଦେଖିବା ପାଇଁ ଆସନ୍ତି, କୋଉଠି ନା କୋଉଠି କଣ ରହିବ ଆଜିର?
କିଛି ନାହିଁ, ଭଲ ରହିବ, ବହୁତ ଭଲ ରହିବ, ମୋର ଆଶା, ବିଶ୍ୱାସ, ଭରସା। ତ ଦୀର୍ଘ ମେହନତର ଫଳ ସବୁବେଳେ ମିଠା ହେଇଥାଏ। ତ ମେହନତ ସେ ବହୁତ କରିଛି, ତ ସିଓର ସର୍ଟ ହବ।
ସାନ ଭାଇ କି କଣ ଆଶୀର୍ବାଦ ରହିବ?
ସାନ ଭାଇ ତ ଆଗରୁ ଆଶୀର୍ବାଦ ରହିଛି, ଆଉ ବଡ଼ ଭାଇର ସବୁବେଳେ ଯେମିତି ଆଶୀର୍ବାଦ ରୁହେ, ରହିଛି। ଆଉ
ଭାଇ, ଆପଣଙ୍କର ସେଇ ଡାଇଲଗ ମୁଁ ନନ୍ଦଲାଲା ଟିକେ ଶୁଣିବି।
ତମେ ବଢିଆ କହୁଛ, ତମେ କହିଦିଅ। ବହୁତ ପୁରୁଣା ହେଲାଣି, କାହିଁ ସେ କଥାକୁ ଯିବ।
ଆମକୁ ନୁହଁ।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା, ଯିଏ ମତେ ବିରୋଧ କଲା କରିଦେବି ତାର ଠିଆ ପାଲା।
ଧନ୍ୟବାଦ ଭାଇ।
Thank you, Jay Jagannath.
ପୁରା ଦୁଃଖଦ ଖବର ଆସିଛି, ଆଜି ଜ୍ଞାନ ଭାଇ ନାହାନ୍ତି।
ହଁ, ସରି, ଗୋଟେ କଥା ଆଗେ, ଏ ଖୁସିର ମାହୋଲ ଭିତରେ ଆଜି ମୋ ସାଙ୍ଗ ଜ୍ଞାନର ଡେଥ୍ ହେଇଯାଇଛି। ମୁଁ ଡିଜିଜ୍ ବିଷୟରେ କିଛି ଜାଣିନି ଯଦିଓ, କିନ୍ତୁ ଜାଣିଥିଲି ଲିଭର ପ୍ରୋବ୍ଲେମ୍ ଥିଲା। ଏଇଟା ବହୁତ ଦୁଃଖଦ ବିଷୟ। ତାକୁ ବି ବହୁତ ସକ୍ ଲାଗିଛି। ଆମେ ଟିକେ ଆଗରୁ କଥା ହେଉଥିଲୁ ପୀୟୂଷର ମୋର। ତ ଫିର୍ ବି ଅଡ଼ିଏନ୍ସ ଅଛନ୍ତି, ତାକୁ ବି ନାଚ କରିବାକୁ ପଡ଼ିବ। କହିଲି ନାଚ କର। ସକାଳୁ କଥାବାର୍ତ୍ତା, ଯୋଉ ମରଣ, ଜନ୍ମ ମରଣ ତ ସମସ୍ତଙ୍କ ଭାଗ୍ୟରେ ଅଛି। ଅଘଟଣଟା ଠିକ୍ ସମୟରେ ଶୁଣିଲା। ଇଏ ବହୁତ ବଡ଼ ଦୁଃଖର କଥା। ତ ସେସବୁ ତା କଥା କହିଲେ, ବିଶ୍ଳେଷଣ କଲେ ବର୍ତ୍ତମାନ ଆଉ ଏପଟରେ କିଛି ରହିବନି। ଏ ମାହୋଲ ଅଲଗା।
ଗୋଟେ ମାସରେ ଭାଇ ତିନି ତିନି ଜଣଙ୍କର ଜୀବନ।
ତିନି ତିନି ଜଣ, ପାଞ୍ଚ ଭଲ ଭଲ କଳାକାର ବି ଯାଇଛନ୍ତି।
ପୁଷ୍ଟି ଗଲେ, ବୁଧିଆନା ଗଲେ, ଏବେ ଜ୍ଞାନ ଭାଇ।
ଜ୍ଞାନ, ନଳି ଭାଇ ବି ଯାଇଥିଲା।
ପୁରା କଳାକାରଙ୍କ ପାଇଁ ଯୋଉ ରାତି ଦିନ ଏକ କରି କାମ କରୁଛନ୍ତି, ତାଙ୍କ ପାଇଁ ସରକାର କରିବା କଥା।
ସରକାର କ'ଣ, ଏରକମ ଭୁକି ଭୁକି ଆମେ ଖାଲି ଗଲୁଣି। ସରକାରଙ୍କ କଥାରେ ସିଏ ସରକାର ଏଠି ଆମେ ବୁମ୍ ଆଗରେ ହଜାରେ କହିଲେ ବି କିଛି ସିଏ ହବନି, ଫଳାଫଳ ନୁହେଁ। ଈଶ୍ୱର ତ ଭାବିବା ଦରକାର। ଆମେ ଈଶ୍ୱରଙ୍କୁ ଭରସା କରି ଚାଲୁଛୁ। କେତେବେଳେ ଜୀବନ ମାନେ ଘର ଦ୍ୱାର ଥାଇକି ବି ଲୋକ କଳାକାର ମରୁଛନ୍ତି ଯାତ୍ରା ପାର୍ଟିରେ।
ଏବେ ଗୋଟେ ଦୁଃଖ ଖବର ଆସିଲା।
ବୁଧିଆନା ଗଲା, ଠିକ୍ ଶୋଇଥିଲା ସନ୍ଧ୍ୟାବେଳ ସମୟରେ, କମଳ ତଳେ ଯେମିତି ଶୋଇଥିଲା, ଉଠେଇଦେଲା ଆଉ କମଳ 11:30 ବେଳେ। ସେଇଆ ଡକ୍ଟର ଯୋଉଠି ରେଷ୍ଟ କରିବାକୁ କହୁଛି, ଆମେ ତ କଳାକାର ନାଚ କରିବୁ। ଏଇଟା ହେଉଛି କଳାକାରର ଦୁଃଖ, ଆଉ କିଛି।